ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜ୍ୟୋତି, ମୋର ଆଉ ଗୋଟେ ମିନି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତକାଲି ସନ୍ଧ୍ୟାବେଳେ ମୁଁ ବାହାରେ ବସିକି ଥଣ୍ଡା ପବନ ଖାଇଲା ବେଳକୁ ହଠାତ୍ କିନା ଦେଖିଲି ଗୋଟେ ସାପଟା ମୋ ଆଡ଼କୁ ଧାଇଁକି ଆସୁଛି। ମୁଁ ଆଉ ସେଠି ଥୟ ଧରିକି ରହିବି ନା, ଆଉ କାଳେ ସେ ବିଷାକ୍ତ ସାପ ହେଇଥିବ, କାମୁଡ଼ି ଦେବ କହିକି ମୁଁ ଘର ଭିତରେ ଧାଇଁକି ପଳେଇ ଆସିଲି। ବାଡ଼ିରେ କୁନ୍ଦୁରି ଆଉ କାଞ୍ଚନ ଶାଗ ହେଇଥିଲା, ତ ମୁଁ ତାପରେ ତାକୁ ତୋଳି ଆଣିଲି। ଏଇଠି ଦେଖିପାରୁଥିବେ, ମୋ ପିଲାମାନେ ଟ୍ୟୁସନ୍ ଆସିକି ପରିବେଶ ପ୍ରଦୂଷଣ କରୁଛନ୍ତି। ଦେଖୁନାହାନ୍ତି କେମିତି ଜଣେ କିଏ ଗ୍ୟାସ୍ ଛାଡ଼ି ଦେଇଛି ଯେ ବିଞ୍ଚି ହେଉଛନ୍ତି ସମସ୍ତେ। ମୋ ଭିତରେ ଲୁଚି ଯାଇଥିବା କଳାକୁ ବାହାର କରିବା ପାଇଁ ତାପରେ ମୁଁ ମେହେନ୍ଦି ଟିକେ ବନେଇଦେଲି। ଆଉ ପ୍ରଫେସନାଲ କଳାକାର ଭାବିଦେଲେ ନା କ'ଣ? ନାହିଁ ମ, ଗୁଗୁଲରୁ ଦେଖି ଦେଖି ବନଉଛି ନା, ଆଉ ଟିକେ ମନ ହେଲା ବୋଲି। ଅଣ୍ଡା ତରକାରୀଟା ମୁଁ ଏତେ ଟେଷ୍ଟ ବନେଇଥିଲି, ଆଉ କ'ଣ କହିବି ଛାଡ଼। ଭଜାକୁ ଶାଗ ତା ଆଗରେ ଫିକା ପଡ଼ିଗଲା। ଗତକାଲି ଆମ ଗାଁରେ ଗୋଟେ ବାହାଘରିଆ ଥିଲା ଯେ ତାଙ୍କ ବାଣ ଶବ୍ଦରେ ମୋ ନିଦ ଭାଙ୍ଗିଗଲା। ଭାଇ ତ ଯାଇଥିଲା ବରଯାତ୍ରୀକୁ, ମୁଁ ଏବେ ଯିବି ରିସେପସନ୍ ପାର୍ଟିକୁ। ତ ଚାଲନ୍ତୁ ସଜବାଜ ହବା। ରିସେପସନ୍ ଭୋଜି ସରିଯିବ ଭାବିକି ତାପରେ ମୁଁ ସାଙ୍ଗେ ସାଙ୍ଗେ ସଜବାଜ ହେଇଗଲି। ଏବେ ମୁଁ ବାହାରିଲି ରିସେପସନ୍ ପାର୍ଟିକୁ ଯିବା ପାଇଁ। ଦେଖା ହବ ରିସେପସନ୍ ପାର୍ଟିରେ।